ତତଲା ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଆକାଶରୁ ଅଗ୍ନି ବର୍ଷାରେ ଆକ୍ତାମାକ୍ତା ଜନଜୀବନ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। 44.8 ଡିଗ୍ରୀ ଛୁଇଁଲା ତାପମାତ୍ରା। 42 ଡିଗ୍ରୀ ଉପରେ ଭୁବନେଶ୍ୱର, ସମ୍ବଲପୁର, ହୀରାକୁଦ ସମେତ 13 ସ୍ଥାନର ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର। ବନ୍ଦ ହୋଇଯାଇପାରେ ବହୁ ପୁରୁଣା ଅଦରକାରୀ ଯୋଜନା। 15 ଦିନ ମଧ୍ୟରେ ରିପୋର୍ଟ ମାଗିଲେ ଉନ୍ନୟନ କମିଶନ। ପ୍ରଭାବ ଆଧାରରେ ହେବ ସ୍କିମ୍ର ବର୍ଗୀକରଣ। ସବୁଜ, ହଳଦିଆ ଏବଂ ଲାଲରେ ବିଭକ୍ତ କରିବାକୁ ନିର୍ଦ୍ଦେଶ। ଦୁର୍ନୀତିମୁକ୍ତ ଓଡ଼ିଶାର ନାରା ଦେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ହେଲେ 2 ବର୍ଷ ହୋଇଗଲା, ପଙ୍ଗୁ ହୋଇପଡ଼ିଛି ଲୋକାୟୁକ୍ତ। ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ବିଚାର ହୋଇପାରୁନି ହଜାର ହଜାର ଦୁର୍ନୀତି ମାମଲା। ଆଗ ଭଳି ହେଉନି ଭିଜିଲାନ୍ସ ଚଢ଼ାଉ। ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବାକୁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ପ୍ରଥମେ ପ୍ରଥମେ ଦେଖାଇଥିଲା ତତ୍ପରତା। ଏବେ ଶିଥିଳ ପଡ଼ିଯାଇଛି ତଦନ୍ତ। ବଢ଼ିଲାଣି ସନ୍ଦେହ, କେଉଁଠି ଅଟକିଲେ ତଦନ୍ତକାରୀ ଅଧିକାରୀ? ଚିଟ୍ଫଣ୍ଡ ମାମଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ରାଜ୍ୟସଭା କ୍ରସ୍ ଭୋଟିଂ କରି ବିଧାୟକ ନିଲମ୍ବନ ହେବା ପରେ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ସଙ୍କଟ। ନୂଆ ଅଞ୍ଚଳ ଉପରେ ଆଖି ପକାଇଲେଣି ପୁରୁଖା ନେତା। ଚର୍ଚ୍ଚା ବଢ଼ାଇଲା ନିଜ ଆସନ ଛାଡ଼ି କଟକ ଚୌଦ୍ୱାରରେ ପ୍ରତାପଙ୍କ ମେଳି। ତିର୍ତ୍ତୋଲରେ ଗୋଟିଏ ମଞ୍ଚରେ ଏକାଠି ଚିରଞ୍ଜୀବ, ରାଜଶ୍ରୀ ଏବଂ ଦେବାଶିଷ ସାମନ୍ତରାୟ। ଏଣିକି ମହଙ୍ଗା ହୋଇଯିବ ଆପାର୍ଟମେଣ୍ଟ କିଣା। ଯେତେ କମ୍ ମୂଲ୍ୟରେ କିଣିଲେ ମଧ୍ୟ 5% ଷ୍ଟାମ୍ପ ଡ୍ୟୁଟି ଦେବା ବାଧ୍ୟତାମୂଳକ। ପ୍ରଭାବିତ ହେବେ ପିଏମ୍ ଆବାସ ଏବଂ ଅନ୍ୟ ହିତାଧିକାରୀ। ରାଜସ୍ୱ ମନ୍ତ୍ରୀଙ୍କ ଯୁକ୍ତି, ଦୁଇଟି ବଦଳରେ ଦେବାକୁ ପଡ଼ିବ ଗୋଟିଏ ଟିକସ, କ୍ରେତାଙ୍କ ପାଇଁ ଲାଭଦାୟକ। ବିଷ ପାଲଟିଗଲାଣି ଅଧିକାଂଶ ତୀର୍ଥ ଜଳ। ପାଣିରେ ରହିଛି ବିଷାକ୍ତ ଦ୍ରବ୍ୟ। ଅପରିଷ୍କାର ହୋଇଗଲାଣି ପବିତ୍ର ଶ୍ୱେତ ଗଙ୍ଗାର ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏଁ କରାଯାଉନାହିଁ ବିଶୋଧନ। ବିଓଡି ମାତ୍ରାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଏବଂ ଡିଜିଟାଲ ଯୁଗରେ ହଜିଗଲାଣି ଚିଠି। ଡାକଘର ଅଛି, ବାକ୍ସ ବି ଅଛି, ଆଉ ପଡ଼ୁନି ଚିଠି। ଆଉ ଶୁଭୁନି ଡାକବାଲାର ଚିଠି ନିଅ ଚିଠିର ଡାକ। ଆଧୁନିକ ଯୁଗରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପାଲଟିଛି ମାଧ୍ୟମ।